ଯେଉଁ ଚଅପୋଇ ମିଲଣଟି ଆଜି 61ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଦୀର୍ଘ 61 ବର୍ଷ ହେଲା ଦୁଇ ଗୋଟି, ପ୍ରଥମ ଥିଲା ମଙ୍ଗରାଜପୁର ପଞ୍ଚାୟତ, ଏବେ ଅର୍ଥଙ୍ଗା ପଞ୍ଚାୟତ ଡିଭାଇଡ଼ ହେଲା ପରେ ଦୁଇ ଗୋଟି ପଞ୍ଚାୟତକୁ ନେଇ ଏ ମେଲଣ ଅନୁଷ୍ଠିତ। ଏଠି 50ରୁ ଉର୍ଦ୍ଧ୍ୱ ବିମାନ ରାଧାଗୋବିନ୍ଦ ଯେଉଁ ଏକତ୍ରିତ ହୁଅନ୍ତି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସେମାନେ କୀର୍ତ୍ତନ ଭଜନ କରି ରାଧା ଗୋପୀନାଥଙ୍କୁ ଆଣି ଚାନ୍ଦିନୀରେ ଏକତ୍ରିତ କରାନ୍ତି। ଆଉ ସ୍ଥାନୀୟ ଚଅପୋଇ ଅଞ୍ଚଳର ସ୍ଥାନପତି ଶ୍ରୀ ରାଧା ଗୋପୀନାଥ ଜୀଉ ହେଉଛନ୍ତି ଆଉ ଚଅପୋଇ ଅଞ୍ଚଳର ସ୍ଥାନପତି। ସିଏ ରାତି 12ଟାରେ ପ୍ରଥମ ଆରମ୍ଭ କରନ୍ତି ପ୍ରସେସନ୍, ସେ ରାତି 2:30 ସମୟରେ ଆସି ମଣ୍ଡପରେ ପହଞ୍ଚନ୍ତି। ତାପରେ ଗୋଟିଏ ଗୋଟିଏ ବିମାନ ଆସି ସମସ୍ତେ ମଣ୍ଡପ ନିକଟରେ ଏକତ୍ରିତ ହୁଅନ୍ତି।
61ତମ ବଡ଼ ଚଅପୋଇ ମିଳନ ଯାତ୍ରା କମିଟିର ମିଳନ ଉତ୍ସବ ଆରମ୍ଭ ହେଉଛି। ଦୀର୍ଘ 60 ବର୍ଷ ଧରି ଏ ମିଳନ ଅନୁଷ୍ଠିତ ହୋଇସାରିଲାଣି। ଏ ଗ୍ରାମାଞ୍ଚଳ, ବିଶେଷ କରି ଅର୍ଥଙ୍ଗା ମଙ୍ଗରାଜପୁର ପଞ୍ଚାୟତର ଝିଅ ବୋହୂ ସମସ୍ତେ ଆସିକି ଏ ମେଳଣରେ ଉପସ୍ଥିତ ହୁଅନ୍ତି ଏବଂ ବହୁ ଦୋକାନୀ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। କାରବାର ମଧ୍ୟ ବହୁ ମାତ୍ରାରେ ହୁଏ। ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ପରିବାରକୁ ମଧ୍ୟ ତାଙ୍କର ବନ୍ଧୁବାନ୍ଧବମାନେ ମଧ୍ୟ ବହୁତ ଦୂରରୁ ଆସିକିରି ଏ ମେଲଣ ଦେଖିବା ପାଇଁ ମଧ୍ୟ ଆସିକିରି ପହଞ୍ଚନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏ ମେଲଣଟି ଅନୁଷ୍ଠିତ ହୋଇଥାଏ।